ପିଲାମାନେ ଅଛନ୍ତି, ତାଙ୍କର ପଇସା ବି ଆସୁନି। ବହୁତ ହଇରାଣ ହଉଛି, ଛାଡୁନାହାନ୍ତି, ଏମିତି କରୁଛନ୍ତି।
ଭାଇ, ଗ୍ୟାସ ପାଇଁ 3-4 ଦିନ ହେଲା ଲାଇନ୍ ଲାଗିଛି। କାଲି ମୁଁ ଆସିନଥିଲି, କାଲି ଆସିଥିଲା, କ'ଣ ଦେଇଦେଲା, ତାପରେ ସରିଗଲା। ଆଜି ଲାଇନ୍ ଲାଗିଛି, ଶହ ଶହ ଲୋକ ଠିଆ ହେଇଛନ୍ତି। ଗ୍ୟାସ ଗାଡ଼ି ଆସିବନି ବୋଲି କହିଲା ଓ ବର୍ତ୍ତମାନ ଫୋନ୍ କରିବାରୁ କହୁଛି ଗାଡ଼ି ଯିବନି। ଆଉ ଲୋକ ଅଧିକା ଯାଉଛନ୍ତି, ଗାଡ଼ି ଯିବନି। ତମେ ତ ଠିକ୍ ଟାଇମ୍ରେ ଆସିଲେ ଯିଏ ଆସିଥିବ ଆଗେ ତାର ସିଏ ନେବ, ବାକି ଯିଏ ଲୋକ ପଛରେ ଆସିବ ସେ ଫେରିକି ଯିବ। ଆଉ ତମେ ଲୋକଙ୍କୁ କହିବ ଗାଡ଼ି ଆସିବ ବୋଲି, ଲୋକ ଜମା ହେଇକି ଠିଆ ହେଉଛନ୍ତି ଏଠି, ରାତି 4ଟାରୁ ଲାଇନ୍ ଲଗାଉଛନ୍ତି। ତମେ 8ଟା ବେଳକୁ ଫୋନ୍ କଲା ସବୁ କହୁଛ ଯେ ନାଇଁ, ଆଜି ଗାଡ଼ି ଯିବନି। ଲୋକ ଭକୁଆ ସବୁ, ଯିଏ ଯାହାର କାମ ଧନ୍ଦା ବନ୍ଦ କରିକି ଆସିକି ଠିଆ ହେଉଛନ୍ତି। ତମେ 8ଟା ବେଳକୁ ଫୋନ୍ କରିକି ମନା କରିଦେବନି ଆମେ ଯିବୁନି। ଅସୁବିଧା ବହୁତ ଅସୁବିଧା ହେଉଛି। ଲୋକ ହୋଟେଲ ଗାଡ଼ିଆ ବନ୍ଦ କଲେଣି, ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି ଲୋକ। ହଁ, ଲୋକ କାମ କଲେ ଆଣିଲେ ଖାଇବେ, ଗ୍ୟାସକୁ ଅନଉଛନ୍ତି, ଇଆଡ଼େ ଗ୍ୟାସ ନାହିଁ ଘରେ, ଆଣିଲେ ରୋଷେଇ ହବ କୋଉଥିରେ? ଏଥର ଦେଖୁଛନ୍ତି। ମୁଁ 5ଟା ବେଳୁ ଆସିଲିଣି, ମୋ ଆଗରୁ ବି ଲୋକ ଆସିଛନ୍ତି, ଲୋକ 4ଟାରୁ ବସିଛନ୍ତି ଏଠି। କାଲି ମୁଁ ଆସିନି, ମଙ୍ଗଳବାର ଦିନ ଆସିଥିଲି, ସୋମବାର ବି ଆସିଥିଲି, ଫେରିକି ଗଲି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।